ଆରେ ମୁଁ
ତୁ ଅଫିସ ବାହାରିଛୁ ନା?
ହଁ।
ମୁଁ ବି ତୋ ସାଙ୍ଗରେ ଯିବି।
କାହିଁ? ମୁଁ ମନା କଲି ପରା କେହି ଯିବା ଦରକାର ନାହିଁ ବୋଲି।
ଦୀପଙ୍କର, ତୁ ବୁଝୁନୁ କାହିଁକି? ଏମିତିରେ ସେ କେସ୍ ପାଇଁ ତୁ କେତେ ଟେନସନରେ ଅଛୁ, ତାପରେ ପୁଣି ଅଫିସରେ ସିଚୁଏସନ ଖରାପ ହେଇପାରେ। ତୁ କ'ଣ ଏକା ଏସବୁ କଣ୍ଟ୍ରୋଲ କରିପାରିବୁ?
ମମି ଠିକ୍ କହୁଛନ୍ତି। ତମେ ଶୁଣୁନା କାହିଁକି? ଆମେ ଦି ଜଣ ତୁମ ସାଙ୍ଗରେ ଯିବୁ ଆଉ ସେଠି ତିନି ଜଣ ମିଶି କିଛି ନା କିଛି ସଲ୍ୟୁସନ୍ ବାହାର କରିନେବୁ।
ମୁଁ କହିଲି କେହି ଯିବା ଦରକାର ନାହିଁ ବୋଲି। କାହିଁକି ବାଧ୍ୟ କରୁଛ ମୁଁ ବୁଝିପାରୁନି। ଏ ନ୍ୟୁଜ୍ ପେପର ହେଉଛି ମୋର, ମୁଁ ହେଉଛି ଏଡିଟର। ଯାହା ଭୁଲ ହେଇଛି ମୁଁ କରିଛି, ତେଣୁ ମୋ ଷ୍ଟାଫ୍ ମାନଙ୍କୁ ଧରିକି ମୁଁ ସେସବୁ ସଜାଡ଼ିବି। କେହି କିଛି ବୁଝିବା ଦରକାର ନାହିଁ, କାହାରି କିଛି ଟେନସନ୍ ନେବା ଦରକାର ନାହିଁ। Is that clear? ମୁଁ ଆସୁଛି।
ଦୀପଙ୍କର ବାବୁ, ଆପଣଙ୍କ ଦ୍ୱାରା ଏତେ ବଡ଼ ଭୁଲ ହେଲା କେମିତି?
ଆପଣ ଜଣେ ଏତେ ବଡ଼ ନ୍ୟୁଜ୍ ପେପରର ଏଡିଟର, ଏତେ ଅଭିଜ୍ଞତା ଅଛି ଆପଣଙ୍କ ପାଖରେ, ଆପଣ ଜଣେ ରିଟାୟାର୍ଡ ଜଜ୍କୁ ବି ଅସମ୍ମାନିତ କରିବାକୁ ପଛେଇଲେନି।
ଜଷ୍ଟିସ୍ ବର୍ମାଙ୍କ ଉପରେ ଆପଣଙ୍କ ବ୍ୟକ୍ତିଗତ ଶତ୍ରୁତା କ'ଣ ଅଛି? ଆପଣ କାହିଁକି ତାଙ୍କୁ ମିଛରେ ବଦନାମ କଲେ?
ଆପଣ ଗୋଟେ ନ୍ୟୁଜ୍ ପେପରର ସାମାନ୍ୟ ଏଡିଟର ମାତ୍ର। ଆପଣଙ୍କ ଏଗନେଷ୍ଟରେ 5 କୋଟି ଟଙ୍କାର ମାନହାନି ମକଦ୍ଦମା ହେଇଛି। ଯଦି ଆପଣ ଏ କେସ୍ ହାରିଯାଆନ୍ତି, ଆପଣ ଏତେ ଟଙ୍କା ଆଣି କୋଉଠୁ ଦେବେ?
କୁହନ୍ତୁ ଦୀପଙ୍କର ବାବୁ, କୁହନ୍ତୁ, ଚୁପ୍ କାହିଁ ରହିଲେ?
କୁହନ୍ତୁ ଦୀପଙ୍କର ବାବୁ, କୁହନ୍ତୁ।
କୁହନ୍ତୁ ଦୀପଙ୍କର ବାବୁ, କୁହନ୍ତୁ, ଚୁପ୍ କାହିଁ ରହିଲେ? ଚୁପ୍ କାହିଁ ରହିଲେ? କୁହନ୍ତୁ।
Stop it! ପ୍ରଥମ କଥା, ଆପଣମାନେ ୱିଦାଉଟ୍ ପରମିସନରେ ମୋ ଘର ଭିତରକୁ ଏମିତି ପଶି ଆସିଲେ କେମିତି? ତା ଛଡ଼ା ଆପଣମାନଙ୍କ ପ୍ରତି ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ। ସୋ ପ୍ଲିଜ୍ ଆପଣମାନେ ଯାଇପାରନ୍ତି। ଆନି, ତମ ରୁମକୁ ଯାଅ। ମମି, ତମେ ବି ଯାଅ।
କିନ୍ତୁ ତମେ
ମୁଁ କହିଲି ନା ଯାଅ ବୋଲି। ମୋ କଥା ମୁଁ ବୁଝିବି, ଯାଅ ତମେ।
ଦୀପଙ୍କର ବାବୁ, ଦୀପଙ୍କର ବାବୁ।
ଆନି, ଚାଲ ରୁମକୁ ଚାଲ।
ଅପା, ଇଏ
ମୁଁ ତୋ କଥା କିଛି ବି ଶୁଣିବାକୁ ଚାହୁଁନି। ଏ ପରିସ୍ଥିତିରେ ମୁଁ କିଛି ବି ଶୁଣିବିନି। ତୁ ଚାଲ, ରୁମକୁ ଚାଲ, ଚାଲ ଚାଲ ଚାଲ।
କାହିଁକି ଅପା, କାହିଁକି ଏତେ ଅଘଟଣ ଘଟୁଛି ଆମ ଘରେ? ଆଗରୁ ତ କେବେ ବି ଏମିତି ହଉନଥିଲା। ସେ ଜଜ୍ ଆମ ଅଗେନ୍ଷ୍ଟରେ 5 କୋଟି ଟଙ୍କାର କେସ୍ ଫାଇଲ୍ କରିଛନ୍ତି, ଆଉ ତା ସାଙ୍ଗକୁ ପୁଣି ସକାଳୁ ସକାଳୁ ପାଲା।
ଆରେ, ମିଡିଆ ବାଲାଙ୍କୁ ତ ଗୋଟେ ଖାଲି ସୁଯୋଗ ଦରକାର ନା। ଏତେ ଛୋଟ ଘଟଣାକୁ ଏତେ ବଡ଼ ହାଇଲାଇଟ୍ କରିକି ଦେଖେଇବା ସେମାନଙ୍କର କାମ। ତେଣୁ ଯେମିତି ଗୋଟେ ଚାନ୍ସ ମିଳିଲା ସେମାନଙ୍କୁ, ସେମାନେ ତାଙ୍କ କାମ ଆରମ୍ଭ କରିଦେଲେ।
ଅପା, 5 କୋଟି ଟଙ୍କା କୋଉଠୁ ଆସିବ? ଏ ମିଡ଼ିଆ ବାଲା ଏ କେସ୍କୁ ଯେଉଁଭଳି ପବ୍ଲିସିଟି କରୁଛନ୍ତି, ମୋତେ ତ ଲାଗୁଛି ଏ କେସ୍ ଧୀରେ ଧୀରେ ବହୁତ କମ୍ପ୍ଲିକେଟେଡ୍ ହେଇଯିବ।
ତୁ ବ୍ୟସ୍ତ ହନି ଆନି, ତୁ ଅଯଥାରେ ଟେନସନ୍ ନେନି।
କେମିତି ଟେନସନ୍ ହେବିନି ଅପା? ଯେତେ ଚେଷ୍ଟା କରୁଛି ରିଲାକ୍ସ ହେଇକି ବସିବି, ଟେନସନ୍ ନେବିନି, କିନ୍ତୁ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଆମ ପିଛା ଛାଡ଼ୁ ହିଁ ନାହିଁ। ଏଭଳି ପରିସ୍ଥିତିରେ ଏ ଅଫିସ ଯାଇଛନ୍ତି। ଅଫିସରେ କ'ଣ କରୁଥିବେ କ'ଣ ନାହିଁ ଭାବି ଭାବିକି ମୋତେ ବହୁତ ଟେନସନ୍ ଲାଗିଲାଣି ଅପା।
ଦେଖ ଆନି, ଏଇ ସମୟରେ ଏତେ ଚିନ୍ତା କରିବାଟା ତୋ ଛୁଆ ପାଇଁ କ୍ଷତିକାରକ।
ଜାଣିଛି ଅପା, ଜାଣିଛି, କିନ୍ତୁ କ'ଣ କରିବି?
ସକାଳୁ ମୋ ପେଟ ବହୁତ ଜୋରରେ କାଟିଲା। ଆରେ ହଁ, କାଲି ରାତିରେ ମୁଁ ଗୋଟେ ବହୁତ ବହୁତ ଖରାପ ସ୍ୱପ୍ନ ଦେଖିଲି ଅପା, ତମକୁ କହିନି। ଜାଣିଛ କ'ଣ ଦେଖିଲି? ମୁଁ ସିଡ଼ିରୁ ଗଡ଼ି ଗଡ଼ି ତଳେ ପଡ଼ୁଛି ଆଉ ମୋ ପେଟ ବହୁତ ଜୋରରେ ମାଡ଼ ହେଇଯାଉଛି। ମୁଁ ଏମିତି ସ୍ୱପ୍ନ କାହିଁକି ଦେଖୁଛି ଅପା? ମୋତେ ବହୁତ ଡର ଲାଗୁଛି। କାହିଁକି ଏମିତି ହେଉଛି?
ପ୍ରେଗନେନ୍ସି ଷ୍ଟେଜ୍ରେ ଏମିତି ସ୍ୱପ୍ନ ବେଳେବେଳେ ଆସେ ଆନି, ସେଥିପାଇଁ ତୁ ବ୍ୟସ୍ତ ହନା। ମୁଣ୍ଡରେ ଖରାପ ଚିନ୍ତା ରହିଲେ ଏମିତି ସବୁ ଖରାପ ସ୍ୱପ୍ନ ଆସେ। ତେଣୁ ଯଥାସମ୍ଭବ ତୁ ପ୍ଲିଜ୍ ଖୁସିରେ ରହିବାକୁ ଚେଷ୍ଟା କର, ସେ ଯାହା ବି ହେଇଯାଉ।
ଆନି, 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 ଆନି।
ଆଜ୍ଞା ମମି।
ମୋର ତୋ ସହିତ କିଛି କଥା ଅଛି, ତଳକୁ ଆସ।
ଆସୁଛି। କୁହନ୍ତୁ ମମି।
ବହୁତ ହେଇଗଲା। ମତେ ଗୋଟେ କଥା କହାନି, ଏ ଘରେ ଏତେ ସବୁ ଅଘଟଣ ଘଟୁଛି କାହିଁକି?
ମୁଁ କେମିତି କହିବି ମମି, ଜାଣିନି।
ତତେ ହିଁ କହିବାକୁ ପଡ଼ିବ। ପିଲାମାନେ ଖାଇସାରି ଶୋଇବାକୁ ଯାଉଛନ୍ତି, ଅଥଚ ତାଙ୍କର ହାତ ଗରମ ଆଇରନ୍ ବାଜି ପୋଡ଼ି ଯାଉଛି। କିଏ କେତେବେଳେ ଖାଉଛି ପିଉଛି, କୋଉଠି ଯାଇକି ରାତିରେ ରହୁଛି, ତାର ହିସାବ କେହି ରଖୁନାହାନ୍ତି। କ'ଣ ହଉଛି ଏସବୁ? ହଁ, ଯେମିତି ଲାଗୁଛି ଏ ଘର ଗୋଟେ ବେଛାପୁରୀ ପାଲଟି ଗଲାଣି। ଯାହା ଆଜି ପର୍ଯ୍ୟନ୍ତ ଏ ଘରେ କେବେ ଘଟିନଥିଲା ତା ହେଇଛି। 5 କୋଟି ଟଙ୍କାର ମାନହାନି ମୋକଦ୍ଦମା ମୋ ପୁଅ ବିରୁଦ୍ଧରେ ହେଇଛି, କାହିଁକି?
ଆପଣ ତ ଶୁଣିଲେ ନା ମମି, ଆପଣଙ୍କ ପୁଅ କ'ଣ କହିଲେ? ନ୍ୟୁଜ୍ ପେପରରେ ଜଷ୍ଟିସ୍ ବର୍ମାଙ୍କ ନାଁରେ ଅନ୍ୟମନସ୍କତା ଯୋଗୁଁ ଭୁଲ ତଥ୍ୟ ବାହାରିଥିଲା, ସେଇଥିପାଇଁ ସେ 5 କୋଟି ଟଙ୍କାର ମାନହାନି ମୋକଦ୍ଦମା କରିଛନ୍ତି।
ନା, ଏଥିପାଇଁ କେବଳ ଦାୟୀ ହେଉଛି ଜଣେ।
କିଏ ମମି? ଏଥିପାଇଁ କାହାକୁ ଦାୟୀ ବୋଲି ଭାବୁଛନ୍ତି? କୁହନ୍ତୁ ନା, କିଏ?
ତୋ ପେଟରେ ବଢୁଥିବା ସେ ଅଶୁଭ ପିଲାଟା।
ଆପଣ ଇଏ କ'ଣ କହୁଛନ୍ତି ମମି? ମୋ ପେଟରେ ପଡ଼ୁଥିବା 1.5 ମାସର ଛୁଆ, ଯିଏକି ସମ୍ପୂର୍ଣ୍ଣ ଭାବରେ ରୂପ ବି ନେଇନଥିବ, ସିଏ ଅଶୁଭ ପିଲା କେମିତି? କୁହନ୍ତୁ ମମି, ସିଏ କେମିତି ଅଶୁଭ ପିଲା ହେଇପାରିବ?
ଅଶୁଭ ପିଲା ବୋଲି ମୁଁ କହୁନି, ସେଦିନ ଯୋଉ ବାବା ଆସି କହିଦେଇ ଗଲେ ମୁଁ ସେଇ କଥା କହୁଛି।
ମମି, ସେଇ ଠକ ବାବା କଥା ଆପଣ ବିଶ୍ୱାସ କରୁଛନ୍ତି?
ହଁ, ଠକ ବାବା ବୋଲି ପ୍ରଥମେ ମୁଁ ଏକଥା ଭାବୁଥିଲି, ଆଉ ସେ ଯାହା କହୁଛି ସେସବୁ ମିଛ ବୋଲି ମୁଁ ଧରି ନେଇଥିଲି। କିନ୍ତୁ
କିନ୍ତୁ ପୁଣି କ'ଣ ମମି? ଯଦି ମିଛ ବୋଲି ଧରି ନେଇଥିଲେ ତାହେଲେ ଅଶୁଭ ପିଲା ବୋଲି କାହିଁ କହୁଛନ୍ତି?
ଏଇଥିପାଇଁ ଯେ ଏଇ କିଛି ଦିନ ହେଲା ଏ ଘରେ ଯାହା ସବୁ ଘଟଣା ଘଟୁଛି ସେସବୁ ଗୋଟେ ଗୋଟେ ଅଶୁଭ ଘଟଣା, ଆଉ ସେ ବାବା କହିଥିବା କଥା ସହିତ ଏସବୁ ଘଟଣା ଧୀରେ ଧୀରେ ମ୍ୟାଚ୍ କରିଯାଉଛି।
ଆପଣ ଜଣେ ନାରୀ, ଆପଣ ବି ପିଲା ଜନ୍ମ କରିଛନ୍ତି, ମା ହେଇଛନ୍ତି, ୟା ପରେ ବି ମୋ ପିଲାକୁ ଅଶୁଭ ବୋଲି କହୁଛନ୍ତି।
ହଁ ହଁ, ମୁଁ ସେ ପିଲାକୁ ଅଶୁଭ ବୋଲି କହୁଛି, କାରଣ ସବୁ ପରେ ବି ତ ସେ ଗୋଟେ ଧୋକାବାଜ ମାର ପିଲା ନା। ମିଛ ଆଉ ବିଶ୍ୱାସଘାତକତାର ରକ୍ତ ତା ଦେହରେ ବହୁଛି, ତେଣୁ ସେ ଅଶୁଭ ନ ହେଇ ଶୁଭ ହେଇପାରିବ କେମିତି?
ମମି, ମୁଁ ଆପଣଙ୍କୁ କିଛି ବି ମିଛ କହିନି। କାହିଁକି ବିଶ୍ୱାସ କରୁନାହାନ୍ତି ମୋତେ? ଭବିଷ୍ୟତରେ ମୁଁ କେବେ ମା ହେଇପାରିବି ବୋଲି ମୁଁ କେବେ ବି ଭାବିନଥିଲି, କେବେ ବି ନୁହଁ।
ତୁ ଠିକ୍ କହିଛୁ। ତୁ କେବେ ମୋତେ ଏତେ ବଡ଼ ମିଛ କହିପାରିବୁ, ଭବିଷ୍ୟତରେ କେବେ ମା ହେଇପାରିବୁ, ଏକଥା ମୁଁ ଜାଣିନଥିଲି। ସେଇଥିପାଇଁ ମୁଁ ମୋ ପୁଅ ସହିତ ତୋର ବାହାଘର କରେଇଥିଲି। ଆଉ କାରଣଟା ଥିଲା ଭବିଷ୍ୟତରେ ତୁ କେବେ ମା ହେଇପାରିବୁନି ଆଉ ମୋ ଦୀପଙ୍କର ତିନି ପିଲାଙ୍କର ପ୍ରପର କେୟାର ନେଇପାରିବୁ, ସେମାନଙ୍କୁ ମାର ସ୍ନେହ ଦେଇପାରିବୁ ବୋଲି। କିନ୍ତୁ ମୁଁ ଜାଣିନଥିଲି ତୋ ଭିତରେ ଅମୃତ ବଦଳରେ ବିଷ ଭରି ରହିଛି। ମୁଁ ଜାଣିନଥିଲି ମିଠା ମିଠା କଥା କହି ତୁ ମତେ ଏତେ ବଡ଼ ଧୋକା ଦବୁ ବୋଲି।
ଓହୋ ମମି, ଧୋକା ଦେଇଛି, ଧୋକା ଦେଇଛି, ଧୋକା ଦେଇଛି, ଏ କଥା ଶୁଣି ଶୁଣି ମୁଁ ବିରକ୍ତ ହେଇଗଲିଣି। ମୁଁ କାହାରିକୁ ଧୋକା ଦେଇନି, ମୁଁ ସତ କହୁଛି, କାହାରିକୁ ଧୋକା ଦେଇନି। ତିନି ତିନିଟା ଛୁଆର ବାପାକୁ ବାହା ହେବା ପାଇଁ ମୋର ବି କୌଣସି ଇଣ୍ଟରେଷ୍ଟ ନଥିଲା। କିନ୍ତୁ ଯେତେବେଳେ ପ୍ରଥମ ଥର ପାଇଁ ଆପଣ ପୁଅକୁ ଦେଖିଲି, ତାଙ୍କ ବ୍ୟକ୍ତିତ୍ୱକୁ ଦେଖି ମୁଁ ଆକର୍ଷିତ ହେଇଗଲି। ଏଇଥିପାଇଁ ଆକର୍ଷିତ ହେଇଗଲି କାହିଁକି ନା ମୁଁ ଭବିଷ୍ୟତରେ କେବେ ବି ମା ହେଇପାରିବିନି। ଏ କଥା ଜାଣିଲା ପରେ ବି ସେ ମୋତେ ବାହା ହେବା ପାଇଁ ରାଜି ହେଲେ। ବାସ୍, ଏଇ ପଦିଏ କଥା ପାଇଁ ମୁଁ ଏ ଘରକୁ ବୋହୂ ହେଇକି ଆସିଥିଲି।
ନା, ଏ ଘରକୁ ମିଛ କହି ବୋହୂ ହେଇ ଆସିବା ପଛରେ ତୋର ଉଦ୍ଦେଶ୍ୟ ଅଲଗା ଥିଲା। ଆଉ ସେ ଉଦ୍ଦେଶ୍ୟ ହଉଛି ଏ ଘରର ସମ୍ପତ୍ତି।
ଆପଣ କ'ଣ ଜଷ୍ଟିସ୍ ବର୍ମାଙ୍କ ଏଗନେଷ୍ଟରେ କେସ୍ ଲଢ଼ିବେ ସାର୍?
ଜଷ୍ଟିସ୍ ବର୍ମାଙ୍କ ଭଳି ଏତେ ବଡ଼ ଲୋକଙ୍କ ନାଁରେ ମିଛ ନ୍ୟୁଜ୍ ଛାପିବା ପଛରେ ଆପଣଙ୍କ କ'ଣ ଉଦ୍ଦେଶ୍ୟ ଥିଲା? ଏହା ଆପଣଙ୍କର ବ୍ୟକ୍ତିଗତ ଶତ୍ରୁତା କି ଆପଣଙ୍କର କୌଣସି ରାଜନୈତିକ ଫାଇଦା ହାସଲ କରିବା ଉଦ୍ଦେଶ୍ୟ ଥିଲା ଆପଣ?
We are sorry, sir. We are very sorry.
Actually sir, ଭୁଲରେ ଏତେ ବଡ଼ ନ୍ୟୁଜ୍ଟା ଛାପି ହେଇଗଲା। ଏବେ ଆପଣଙ୍କୁ ହିଁ ସମସ୍ତେ ଦୋଷ ଦେଉଛନ୍ତି। ଏସବୁ ଆମକୁ ଜମା ବି ଭଲ ଲାଗୁନି। ଜଷ୍ଟିସ୍ ବର୍ମା ଆପଣଙ୍କ ନାଁରେ 5 କୋଟି ଟଙ୍କାର କେସ୍ ଫାଇଲ୍ କରିଛନ୍ତି। ସେଥିପାଇଁ ଆମକୁ ବହୁତ ଗିଲ୍ଟି ଫିଲ୍ ହେଉଛି ସାର୍।
ନାଇଁ ନାଇଁ, ତମର କିଛି ଦୋଷ ନାହିଁ। ଯାହା ତ ହେଇଗଲାଣି ହେଇଗଲାଣି। ଏବେ ସେଇଟା କେମିତି ସଲ୍ଭ ହେବ, କେମିତି ସେ କେସ୍ଟାକୁ ଆମେ ଫେସ୍ କରିବା, ସେ ବିଷୟରେ ଚିନ୍ତା କରିବା ଦରକାର। ଆଉ ମୋତେ ଲାଗୁଛି ସେଥିପାଇଁ ତମମାନଙ୍କ କୋଅପରେସନ୍ ବି ଦରକାର। ଓକେ, ଆଉ ତମର ନିଜେ ଗିଲ୍ଟି ଫିଲ୍ କରନି, କାରଣ ଯାହା ବି ଭୁଲ ହେଇଛି ସେଇଟା ମୋ ପାଇଁ ହେଇଛି, ମୁଁ ଭୁଲ କରିଛି।
ନାଇଁ ସାର୍, ଆକ୍ଚୁଆଲି ଭୁଲ ହେଉଛି ମୋର ସାର୍। ଏଇ ରିପୋର୍ଟଟାକୁ ମୁଁ ହିଁ ପ୍ରିପେୟାର କରିଥିଲି ଆଉ ଜଷ୍ଟିସ୍ ଶର୍ମାଙ୍କ ବଦଳରେ ମୁଁ ଭୁଲ ସେ ଜଷ୍ଟିସ୍ ବର୍ମା କରିଦେଇଥିଲି। ତ I am really very very sorry, sir. I am really sorry.
ଆରେ, why do feel sorry? ମୁଁ କହିଲି ନା ତମର କିଛି ବି ଭୁଲ ନାହିଁ ବୋଲି। ଦେଖ, ମଣିଷ ମାତ୍ରକେ ତ ଭୁଲ ହେଇଥାଏ। ତ ତମ ଦ୍ୱାରା ଏମିତି ଗୋଟେ ଭୁଲ ହେଇଯାଇଛି, ସୋ it's okay. ସେମିତି ଦେଖିବା ପାଇଁ ଗଲେ ଭୁଲ ତ ଆକ୍ଚୁଆଲି ମୋର, କାରଣ ରିପୋର୍ଟଟାକୁ ମୁଁ ଠିକ୍ ଭାବରେ ପଢ଼ିବା ଦରକାର ଥିଲା। ଠିକ୍ ଭାବରେ ନ ପଢ଼ି ମୁଁ ତାକୁ ପ୍ରିଣ୍ଟିଂ ପାଇଁ ପରମିସନ୍ ଦେଇଥିଲି। So absolutely mistake is mine, so ମୁଁ ସେଥିପାଇଁ ରିପେଣ୍ଟ କରିବା ଦରକାର। ହଁ, ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା କି ଆମେ ଆଉ ଗୋଟେ ନ୍ୟୁଜ୍ ଆଜି ବାହାରିବା ଦରକାର, କ୍ଷମା ପ୍ରାର୍ଥନା କରିକି। ଯେଉଁ ନ୍ୟୁଜ୍ ଆମେ ବାହାର କରିଥିଲୁ ଜଷ୍ଟିସ୍ ବର୍ମାଙ୍କ ନାଁରେ, ସେଇଟା ଭୁଲ ଥିଲା। ତେଣୁ ସେଇଟା ଆଗ ବାହାରିବା ଦରକାର, ସେଇଟା ଆଗ କର, ହେଲା?
Okay sir.
ସମ୍ପତ୍ତି କେବେ ବି ଭାବିନଥିଲି ମମି, ଶେଷରେ ଆପଣ ମୋତେ ଏ କଥା କହିବେ ବୋଲି। ସମ୍ପତ୍ତି ଲୋଭରେ ମୋ ଘରକୁ ବୋହୂ ହେଇକି ଆସିଛି।
ସେଇଦିନ ବାବା ଯାହା କହିକି ଗଲେ, ଆପଣ ବି ଶୁଣିଲେ, ଆପଣଙ୍କ ପୁଅ ବି ଶୁଣିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସିଏ କେବେ ବି ମୋ ପିଲାକୁ ଅଶୁଭ ବୋଲି କହିନାହାନ୍ତି। ଏତିକି ଟିକିଏ ବି ତା ପ୍ରତି ଅବହେଳା ସେ ସହିପାରନ୍ତିନି, କିନ୍ତୁ ଆପଣ।
ଦୀପଙ୍କର ପିଲା ଲୋକ, ଭଲ କ'ଣ ମନ୍ଦ କ'ଣ ବୁଝିବାର ଶକ୍ତି ଏଯାଏଁ ତା ପାଖରେ ହେଇନି, ସେଇଥିପାଇଁ ସେ କିଛି ଜାଣିପାରୁନି। କିନ୍ତୁ ମୁଁ ସବୁ ଜାଣିଶୁଣି ଏ ଘର ଏ ପରିବାରକୁ ମୋ ଆଖି ସାମ୍ନାରେ କେବେ ବି ନଷ୍ଟ ହବାକୁ ଦେବିନି, କେବେ ନୁହଁ।
କ'ଣ କହିବାକୁ ଚାହୁଁଛନ୍ତି ଆପଣ? କ'ଣ ହେଇପାରିବ ୟାର ସଲ୍ୟୁସନ୍? କୁହନ୍ତୁ ମମି, କ'ଣ ହେଇପାରିବ ୟାର ସଲ୍ୟୁସନ୍?
ପ୍ରୋବ୍ଲେମ ଅଛି ମାନେ ସଲ୍ୟୁସନ୍ ନିଶ୍ଚୟ ଅଛି। କିନ୍ତୁ ତୁ ଯଦି ପ୍ରକୃତରେ ସଲ୍ୟୁସନ୍ ଚାହୁଁଥାଉ, ଏ ଘରର ପ୍ରକୃତରେ ମଙ୍ଗଳ ଚାହୁଁଥାଉ, ତାହେଲେ।
ତାହେଲେ କ'ଣ ମମି, କୁହନ୍ତୁ।
ତାହେଲେ ତୋ ପେଟରେ ବଢୁଥିବା ଅଶୁଭ ପିଲାଟାକୁ ତୁ ନଷ୍ଟ କରିଦେ।
ଯାହା ହଉ, ମୋ ଲକ୍ଷ୍ୟ ଏବେ ହାସଲ ହେଇଗଲା। ଶେଷରେ ଶାଶୁ ବୋହୂ ଦି ଜଣ ଯାକ ପରସ୍ପରର ପରସ୍ପର ଶତ୍ରୁ ହେଇ ଠିଆ ହେଇଗଲେ। ଏବେ ତ ଏ ଘରେ ଖେଳ ଆହୁରି ଜମିବ ଆନି। ଏବେ ତ ପରିସ୍ଥିତି ଏମିତି ହେଇଗଲା ଯେ ଉତ୍ତରା ଦେବୀ ଆନିକୁ ତା ଗର୍ଭ ନଷ୍ଟ କରିବା ପାଇଁ ନିଶ୍ଚୟ କହିବେ। ଆଉ ଜୀବନରେ ପ୍ରଥମ ଥର ପାଇଁ ଆନି ମା ହବାକୁ ଯାଉଥିବାରୁ ତା ଗର୍ଭ ନଷ୍ଟ କରିବାକୁ ସେ କେବେ ବି ରାଜି ହବନି। ବାସ୍, ତାପରେ ତ ତାକୁ ଉତ୍ତରା ଦେବୀ ଏ ଘରୁ ଧକ୍କା ମାରି ବାହାର କରିଦେବେ। ଆଉ ତାପରେ ଆସିବ ଅସଲ ମଜା। ଆନି, ଏବେ ତ ତତେ କେବଳ ଗୋବିନ୍ଦ ଭରସା।
କ'ଣ କହିଲେ? ନଷ୍ଟ କରିଦେବି? ମୋ ପେଟରେ ବଢୁଥିବା 1.5 ମାସର ପିଲାକୁ ମୁଁ ମାରିଦେବି?
ହଁ, ସେ ଛୁଆକୁ ଆବର୍ଷଣ କରିବା ପାଇଁ ମୁଁ କହୁଛି, କାରଣ ଯୋଉ ପିଲା କାହାର କୌଣସି ଉପକାରେ ଲାଗିବନି ଆଉ ଏ ଘର ଏ ପରିବାର ପାଇଁ ଅଶୁଭ, ସେମିତି ପିଲା ଜନ୍ମ ନେଇକି କରିବ ବା କଣ? ଯା, ଏ ଅଶୁଭ ପିଲା ଏ ଘରର ଆଉ କିଛି ଅମଙ୍ଗଳ କରିବା ପୂର୍ବରୁ ତାକୁ ଆବର୍ଷଣ କରିଦେଇକି ଆସ।
ନା ନା, କେବେ ନୁହେଁ। ମୋ ମା ହିଁ ମୋ ପିଲାକୁ କେବେ ବି ମାରିପାରିବେନି, କେବେ ବି ନଷ୍ଟ କରିପାରିବେନି।
ତାହେଲେ ମୋର ବି ଶେଷ କଥା ଶୁଣି ରଖାନି, ଯଦି ତୁ ଏ ଅଶୁଭ ପିଲାର ଆବର୍ଷଣ ନ କରିବୁ ତାହେଲେ ତୁ ଏ ଘର ଛାଡ଼ି ଚାଲିଯା। ଆଉ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ପ୍ଲିଜ୍ ମମି, ପ୍ଲିଜ୍ ସେମିତି କୁହନ୍ତୁନି। ନା ମୁଁ ମୋ ପିଲାକୁ ଆଭଏଡ୍ କରିପାରିବି, ନା ଏ ଘର ଛାଡ଼ିକି ଯାଇପାରିବି। ଆପଣଙ୍କ ପୁଅ, ମୋ ପିଲାମାନେ ମୋ ଜୀବନ, ମୋ ବଞ୍ଚିପାରିବିନି, ବଞ୍ଚିପାରିବିନି। ପ୍ଲିଜ୍ ଏତେ କଠୋର ନିଷ୍ପତ୍ତି ନିଅନ୍ତୁନି, ନିଅନ୍ତୁନି।
ମୁଁ ତତେ ଦେଇଥିବା ଦିଟା ଯାକ ବିକଳ୍ପ ଭିତରୁ ତତେ ଯେମିତି ହେଲେ ଗୋଟାଏ କଥା ମାନିବାକୁ ପଡ଼ିବ। ଆଇଦର ତୁ ତୋ ଛୁଆର ଆବର୍ଷନ କର, ନହେଲେ ଏ ଘର ଛାଡ଼ିକି ଚାଲିଯା। କହ ଆନି, କଣ ତୋର ଦରକାର? ଘର ନା ପିଲା? ନା ପିଲା କଣ ତୋର ଦରକାର? ଏ ଘର ଦରକାର ନା ତୋ ପାଇଁ ତୋ ପିଲା ଦରକାର? କହନି, କହ କହ।
ଦିଟା ଯାକ ମାମା, ଛୁଆ ବି ଆଉ ଘର ବି।
ଆନି, କ'ଣ ହେଇଛି? ତୁମେ କାନ୍ଦୁଛ କାହିଁକି? ଆରେ କ'ଣ?
ତୁ ଚୁପଚାପ ସେଇଠି ଠିଆ ହ ଦୀପଙ୍କର।
କିନ୍ତୁ ମମି।
ଏଇଟା ତତେ ତୋ ମମିର ଆଦେଶ।
ନାଇଁ ମମି, ଯାହା ବି ହେଇଯାଉ ପଛେ, ଆପଣ ଯାହା ବି କୁହନ୍ତୁ, ଯାହା ବି କରନ୍ତୁ, ମୁଁ ମୋ ପିଲାକୁ ଆବର୍ଟ କରିବିନି।
ତାହେଲେ ତୁ ଏ ଘର ଛାଡ଼ି ଯିବାଟା ନିଶ୍ଚିତ।
ମମି, କି କ'ଣ ହଉଛି? କ'ଣ ଇଆଡ଼ୁ ସିଆଡ଼ୁ ଗପୁଛ ତମେ? ଆନିକୁ ପିଲା ଆବର୍ଟ କରିବା ପାଇଁ କହୁଛ? ଆଉ ଯଦି ସେ ଆବର୍ଟ ନ କରେ ତାହେଲେ ଘର ଛାଡ଼ିକି ଚାଲିଯିବ? କ'ଣ କହୁଛ ତମେ? Why this punishment? କ'ଣ ଭୁଲ କରିଛି ସେ?
କାରଣ ତା ପେଟରେ ବଢୁଥିବା ପିଲାଟା ଗୋଟେ ସାଧାରଣ ପିଲା ନୁହଁ, ଗୋଟେ ଅଶୁଭ ପିଲା।
ଦୀପ, ଦୀପ, ଇଏ କଣ କଲୁ? ମୋ ମାଙ୍କ ଉପରେ ଥିବା ରାଗଟା ତୁ ନିଜ ଉପରେ ସୁଝିଲୁ? ହେ ଭଗବାନ, ଇଏ କଣ ହେଲା ତୋର?
ଚାଲ, କିଛି ଠିକ ହେଲାନି।